ମୁଁ କେତେ ଖୋଜିବି।
ଆଲୋ ଜେଜେମା, କୁଆଡେ ବାହାରିଲ କି?
ଏଇ ଗାଁକୁ ଟିକିଏ ଯାଉଛି ରେ, ଟିକିଏ ବୁଲି ଆସିବି। ବହୁତ ଦିନ ହେଲା ଗାଁକୁ ଯାଇନି, ଗାଁ କଥା ଭାରି ମନେ ପଡ଼ିଲାଣି।
ଜେଜେମା ତ ହିରୋଇନ ଭଳିଆ ଦେଖାଯାଉଛନ୍ତି।
ଏ ମେଞ୍ଚଡ଼ ଟୋକା, ତୁ କେତେ କଥା ଶିଖିଛୁ କିରେ?
ଜେଜେମା, ତମକୁ ଦେଖିକି ମୋର ଗୋଟେ ଫିଲ୍ମ ଡାଇଲଗ ମନେ ପଡୁଛି।
ଚଗଲା ଟୋକା, ତୋର କଣ ମନେ ପଡୁଛି?
କହିଲୁ କହିଲୁ, କି ଡାଇଲଗ ମନେ ପଡୁଛି ତୋର?
ଆଲୋ ମୋ ହିରୋଇନ, ତୋ ପାଇଁ ଦିଲ ମୋର ନାଗିନି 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 ନାଗିନି।
ଏ ଚଗଲା, ଚଗଲାମି ତୋର ଜମା ଗଲାନି।
ଜାଣିଛୁ ଢାପୁ, ଜେଜେମା ଏବେ ଗାଁକୁ ଯିବେ।
ଆଉ କଣ ନା, ତୁ ମିଛ କହୁଛୁ।
ହଁ ରେ ଚଗଲା, ମୁଁ ଯାଉଛି ଟିକେ ଗାଁ ଆଡେ ବୁଲି ଆସିବି।
ଜେଜେମା, ମୁଁ ଗାଁକୁ ଯିବି।
ଜେଜେମା, ମୁଁ ବି ତମ ସହିତ ଗାଁକୁ ଯିବି।
ଆରେ କାଇଁ କାନ୍ଦୁଛ ରେ? ତମ ଦିଟାକୁ ନେଇ ମୁଁ ସମ୍ଭାଳି ପାରିବିନି।
ଜେଜେମା, ଆମେ ଜମା ଦୁଷ୍ଟ ହବୁନୁ।
ନାଇଁ ନାଇଁ, ତମେ ଆଉ କେତେବେଳେ ଯିବ?
ଜେଜେମା, ତମର କଣ ଆମ ଉପରେ ଭରସା ନାହିଁ?
ଆରେ କହିଲି ପରା, ତମେ ଆଉ କେତେବେଳେ ଯିବ? ଆରେ ତମେ ଦିଟା ଏତେ କାନ୍ଦନି, ତଣ୍ଟି ଛିଣ୍ଡି ଯିବ, ମୋ କାନଟା ଫାଟିଯିବ।
ଯାହା ଛିଡ଼ିବ ଛିଡୁ, ଯାହା ଫାଟିବ ଫାଟୁ, ଆମେ ଆଗ ଗାଁକୁ ଯିବୁ।
ହଉ ହଉ, ଏଥର ଚାଲ ଦି ଜଣ। ଏ ଚଗଲା ଦିଟାକୁ ପାରି ହବନି।
ଇଏ, ଆମେ ଗାଁକୁ ଯିବା, ଆମେ ଗାଁକୁ ଯିବା।
ଆମେ ଗାଁକୁ ଯିବା, ଆମେ ଗାଁକୁ ଯିବା, ଆମେ ଗାଁକୁ ଯିବା, ଆମେ ଗାଁକୁ ଯିବା।
ହେଁ, କାଇଁ ଗୋଟେ ମାଙ୍କଡ ଭଳିଆ ଡିଆଁ ମାରୁଛୁ ମ?
ଆରେ ସବୁ ଜିନିଷ ପତ୍ର ସବୁ ରେଡି କରିଛ ତ?
ହଁ ବାପା, ଆମେ ପୁରା ରେଡି।
ହଁ ବାପା, ଆମେ ପୁରା ରେଡି।
ଏଁ, ତମେ ଦିଟା ଯିବ ନା କଣ? ଆରେ ତମର ପରା ଟିଉସନ ଅଛି।
ହଁ ରେ ବାବୁ, ପିଲା ଦିଟା ଜିଦି କରିଛନ୍ତି, ଯାଆନ୍ତୁ ମୋ ସାଙ୍ଗରେ।
ଓହୋ, ଏ ହାପୁ ଢାପୁ ଦିଟାକୁ ଆଉ ପାରି ହବନି। ହଉ ହଉ, ବାହାର, ଶୀଘ୍ର ବାହାର।
ଆରେ ଢାପୁ, ମୁଁ ତ ପ୍ୟାଣ୍ଟ ଆଣିବାକୁ ଭୁଲି ଯାଇଛି।
ହଉ ହଉ, ଯା, କିଛି ଅସୁବିଧା ନାହିଁ। ଗାଁକୁ ଗଲେ ଗାମୁଛା ପିନ୍ଧିକି ବୁଲିବୁ।
ନାଇଁ ନାଇଁ ମାମା, ଗାମୁଛା ମୁଁ କୋଉଠି ପାଇବି ଗାଁରେ?
ଆରେ ମୁଁ ସନି ଅଙ୍କଲକୁ ଫୋନ କରିଦଉଛି, ତମ ମାନଙ୍କ ପାଇଁ ସେ ସବୁ ବ୍ୟବସ୍ଥା କରିଦେବେ।
ନାଇଁ ନାଇଁ, ଗାଁକୁ ଗଲେ ଜାତି ପିନ୍ଧିବ ଆଉ।
ହେଁ, ତୋର ଅଧିକ କଥା।
ଖାଇବା କି? ଲୁସି ଭୋକ କଲାଣି।
ହଁ, ପେଟୁ କୋଉଠିକାର, ତତେ ତ ବେଶୀ ଭୋକ ଲାଗୁଛି ଆଉ।
ହଉ ହଉ, ଶୁଣ, ଆଜି ଗୋଟେ ବଢିଆ ଦେଶୀ ଖାଦ୍ୟ ଖାଇବା।
ଖାଇବାରେ ଦେଶୀ ବିଦେଶୀ କଣ ଜେଜେମା?
ଆରେ ଚଗଲା, ଶୁଖୁଆ ପୋଡ଼ା ପଖାଳ ଖାଇବା।
ସେଇଟା ପୁଣି କେମିତି ଲାଗିବ?
ମୁଁ ଶୁଣୁଛି ଶୁଖୁଆ ଗନ୍ଧ ନା କଣ?
ତମେ ତ ସବୁ ସହରରେ ରହିଲ, ଏସବୁ କଣ ଜାଣିବ?
ଏଇଟା ତ ମାଛ ଭଳିଆ ଦେଖାଯାଉଛି।
ଆରେ ବୋକା, ଏଇଟା ପରା ମାଛ ମାନଙ୍କର ପୂର୍ବ ପୁରୁଷ।
ହଁ ରେ ବାଳୁଙ୍ଗା, ଯୋଉ ମାଛ ଧରିଥିଲ ତାଙ୍କ ବଡ ଭାଇ ଏଇଟା।
ଜେଜେମା, ଏଇ ଶୁଖୁଆକୁ ତ ନିଆଁରେ ପୋଡ଼ିଲେ ପୁରା ପୋଡି ହେଇଯିବ।
ଆମେ ଆଉ କଣ ପାଉଁଶ ଖାଇବା?
ଆରେ ପୁରା କାଇଁ ପୋଡିଯିବ, ଏଗୁଡାକ ପରା ପତ୍ର ଦେଇ ପୋଡାଯିବ। ତମେ ଦିଟା ଯାଅ, ଆମ ବାଡିରୁ ଶାଳ ପତ୍ର ଦିଟା ନେଇ ଆସିବ।
ହଁ ଜେଜେମା, ଆମେ ଏଇ ଗଲୁ ଏଇ ଆସିଲୁ।
ହଁ ଜେଜେମା, ଏଇ ଗଲୁ। ଆରେ ହାପୁ, ଜେଜେମା କି ପତ୍ର ଆଣିବାକୁ କହିଲେ କିରେ?
କି ପତ୍ର କଥା କହିଲେ ମୁଁ ତ ଭୁଲିଗଲି। ହଉ, ପତ୍ର ତ ପତ୍ର ଆଉ, ଯାହାହେଲେ ବି ଗୋଟେ ନେଇଯିବା ଆଉ।
ହେଲେ ମାଲୋ, ମୋ ହାତ କୁଣ୍ଡେଇ ହେଲାଣି। ହେଲୋ ହେଲୋ ହେଲୋ।
ହଁ ବେ, ମୋ ହାତ ଦେହ ବି କୁଣ୍ଡେଇ ହେଲାଣି। ଇଲୋ ମାଇଲୋ, ଇଲୋ ମାଇଲୋ, ଇଲୋ ମାଇଲୋ, ଇଲୋ ମାଇଲୋ।
ତମକୁ ପରା କହିଲି ଶାଳ ପତ୍ର ଆଣିବା ପାଇଁ, ତମେ ଦିଟା ବିଛୁଆତି ପତ୍ର ଆଣିଛ। ତମର କୁଣ୍ଡେଇ ହବନି ଆଉ କାହାର ହବରେ? ହଉ ହଉ, ଚାଲ, ମୁଁ ସୋରିଷ ତେଲ ଲଗେଇଦେବି, ଆଉ କୁଣ୍ଡେଇ ହବନି।
ଆରେ ଶୁଖୁଆ ତ ଏତେ ଯାଏଁ ଚୁଲିରେ ବସିଲାଣି, ପୋଡ଼ିଯିବ ବୋଧେ। ଆଉ ମୁଁ ଯାଏ କାଢିଦିଏ ଆଉ, ନହେଲେ ଶୁଖୁଆରେ ସବୁ ପୋଡ଼ିକି ପାଉଁଶ ହେଇଯିବ ରେ। ଶୁଖୁଆ ତ ଏଇଠି ଥିଲା, ପଡ଼ିଗଲା। ଜେଜେମା, ଜେଜେମା, ଆସ, ଶୁଖୁଆ ନାହିଁ। ଆରେ ଆରେ, ଏ ବେଙ୍ଗଟା କଣ ଚୁଲି ଉପରକୁ ଡିଆଁ ମାରିଦେଲା। ଏଇ ତ ପଡ଼ିଗଲା ତ, ପଡ଼ିଗଲା ତ। ହଁ, ଆଇଡିଆ। ଶୁଖୁଆ ତ ନାହିଁ, ମୁଁ ଏଇ ବେଙ୍ଗ ବୁଢାକୁ ଦେଇଦେବି ଆଉ। ବେଙ୍ଗଟା ପୁରା ତ ଶୁଖୁଆ ଖାଉଛି ଆଉ।
ଆରେ ଆସରେ, ମିଶିକି ସବୁ ଖାଇବା।
ହଁ, ସବୁ ବର୍ଷ ସାଙ୍ଗରେ ଖାଇବା, ପଖାଳ ଶୁଖୁଆ ପୋଡାର ମଜା ପାଇବା। ଜେଜେମା, ଶୁଖୁଆ ପୋଡା ଶୀଘ୍ର ବାଢ।
ଆରେ ତୁ ବାଢି ଦଉନୁ।
ରୁହ ରୁହ, ମୁଁ ବାଢ଼ି ଦଉଛି।
ଜେଜେମା, ଶୁଖୁଆରେ କଣ ଗୋଡ ଥାଏ?
ଆରେ ଶୁଖୁଆରେ କୋଉଠୁ ଗୋଡ ଆସିବ?
ହେଇ ଦେଖୁନ, ବେଙ୍ଗ ଭଳିଆ ମୁଣ୍ଡ।
ତୁ ଜାଣିଗଲେ ବୋଧେ ଆଉ।
ଆରେ ଡାକୁ ଚଗଲା, ତୋର ଏଇ ସବୁ କାମ।
ଜେଜେମା, ଶୁଖୁଆ ତ ନଥିଲା, ବେଙ୍ଗଟା ପୋଡ଼ିକି ଶୁଖୁଆ ହେଇଗଲା, ମୁଁ ନେଇ ଆସିଲି ଆଉ।
ଚଗଲା ଟୋକା, ହିଲେଇ ହିଲେଇ ଖାଇ ଦେଇଥିବ ଆଉ।
ଗାଁକୁ ଆସିଲୁ ଖାଇବାକୁ ଶୁଖୁଆ ପୋଡା, ହେଲେ ପାଇଲୁ ବେଙ୍ଗ ପୋଡା।
ହଉ, ଯାହା ହବା କଥା ତ ହେଲା, ଯାହା ଯେମିତି କରି ଖାଇ ଚଳେଇ ଦବା।
ହଁ ଜେଜେମା, ମୁଁ ଗୋଟେ ବାଇଗଣ ପୋଡ଼ି ଦେଇଛି, କରିକି ଖାଇଦବା ଆଉ।
ବଦମାସ ଧାପୁ, ଏଇଠି ମତେ ବେଙ୍ଗ ପୋଡା ଆଣିକି ଦଉଛୁ? ରହ, ତତେ ଦଉଛି ରହ।
ହେଲୋ ବୋଲ, ହେଲୋ ବୋଲ, ସରି ସରି ହାପୁ, ମୁଁ ଆଉ ସେମିତି କରିବିନି। ହେଲୋ ବୋଲ, ହେଲୋ ବୋଲ।